ମୁଁ ଅମରେଶ ଚନ୍ଦ୍ର ନାୟକ, ବିଜୁ ଯୁବ ଜନତା ଦଳ ବ୍ଲକ ସଭାପତି, ଜଟଣୀ। ସମସ୍ତ ଯୁବ ବିଜେଡ଼ିର କର୍ମକର୍ତ୍ତାମାନଙ୍କ ତରଫରୁ ଏଇ ଶୁଭ ଦୀପାବଳି ଅବସରରେ ତଥା କାଳୀପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ତା ସହିତ ଏ ହେଉଛି ଆଲୋକର ପର୍ବ, ଅନ୍ଧକାର ଉପରେ ଆଲୋକର ବିଜୟ। ଏଠି ଗୋଟିଏ ଦୀପ ନୁହେଁ, ବହୁତ ଲକ୍ଷ ଲକ୍ଷ ଦୀପ ଜଳିବ। ଆଉ ଏ ଦୀପରେ ଜଟଣୀର ସମସ୍ତ ଦୁଃଖ, କ୍ରୋଧ, ଈର୍ଷା ସବୁ ଜଳି ପାଉଁଶ ହୋଇଯାଉ। ମୋ ଜଟଣୀ ଏକ ସୁନ୍ଦର, ସମୃଦ୍ଧ ଓ ଶାନ୍ତିପୂର୍ଣ୍ଣ ଜଟଣୀ ରୂପେ ପରିଗଣିତ ହେଉ, ଏତିକି ମୋ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ତା ସହିତ ମୁଁ ଏତିକି କହିବି ଜଟଣୀବାସୀମାନଙ୍କୁ, ଦୀପ ଜାଳନ୍ତୁ, ବାଣ ଫୁଟାନ୍ତୁ, ସବୁ କରନ୍ତୁ, କିନ୍ତୁ ନିଆଁ ଠାରୁ ଟିକେ ସତର୍କ ରହିବେ। କାରଣ କେତେ କ୍ଷୟକ୍ଷତି ଘଟେ ଏଇ ଦୀପାବଳିରେ, କେତେ ଶୋକର ଆକାର ନିଏ ତା ଆମେ ତା ପରଦିନ ଜାଣି। ତ ଏତିକି ଅନୁରୋଧ କରିବି କୁନି କୁନି ଭାଇ ଭଉଣୀମାନଙ୍କୁ, ଆଉ ସତର୍କ ହେଇ ବାଣ ଫୁଟେଇବେ, ସତର୍କ ହେଇ ଦୀପ ଜାଳିବେ, ଆଉ ଦୀପାବଳିଟା ଆପଣଙ୍କ ପାଇଁ ଶୁଭମୟ ହେଉ।
ଆମେ ଯେଉଁ ଲୋକକୁ ବିରୋଧ କରୁଛେ, ଆମର ଜଣେ ପାଇଁ ସେ କମ୍ପାନୀକି ନିହାତି କମ୍ପାନୀ ଆମ କଥା ଶୁଣିବ।
ଆଜି ବିଶ୍ୱରଞ୍ଜନ ରାଉତଙ୍କ ସଭାପତିତ୍ୱରେ ଲୋଧଚୁଆ ବଜାର ଉପସ୍ଥିତ ଉଲ୍ଲାସ କୋଚିଂ ସେଣ୍ଟରରେ ରଣପୁର କୁକୁଡ଼ା ଚାଷୀଙ୍କର ଏକ ବିଶାଳ ସମାବେଶ ହୋଇଥିଲା।
ଆଜିକା ଡେଟ୍ରେ କମ୍ପାନୀ ଆମକୁ ହାରାସମେଣ୍ଟ କରିଛି, ବାର ବାର ଟାଇମ୍ ନେଇକି ଆଲୋଚନା ପରେ ବି ଆଲୋଚନାର କୌଣସି ସୁଫଳ ମିଳିନି।
ଏଥିରେ 320 ଜଣ ଚାଷୀ ଯୋଗ ଦେଇଥିଲେ। କୁକୁଡ଼ା କମ୍ପାନୀଗୁଡ଼ିକର ମନମୁଖୀ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଚାଷୀ ସମସ୍ତ ଦିଗରୁ ଚେଷ୍ଟା କରିସାରିବା ପରେ ଏବେ ଆସନ୍ତା 28 ତାରିଖରୁ ରାଜ୍ୟବ୍ୟାପୀ ଧର୍ମଘଟ ଆରମ୍ଭ ହେବ।
ସେଥିପାଇଁ ଦାୟୀ ହେଉଛନ୍ତି ଆମଠୁ ବାହାରିକି ଯେଉଁ ଚାଷୀମାନେ କୁକୁଡ଼ା ଛୁଆ କମ୍ପାନୀ ମାନଙ୍କରେ ପ୍ଲେସମେଣ୍ଟ କରିଛନ୍ତି, ସେଇମାନଙ୍କ ପାଇଁ ଆଜି ଆମେ ସଫଳ ହେଇପାରିନୁ।
ଅହିଂସାକୁ ଆପଣେଇ ନେଉଥିବା ଚାଷୀ ସଂଘ ବର୍ତ୍ତମାନ ହିଂସାକୁ ଆପଣେଇବାକୁ ପ୍ରସ୍ତୁତ ବୋଲି ଜୋରଦାର ଦାବି କରିଥିଲେ।
କାହାକୁ ଦେଉଛନ୍ତି? ଆପଣ କୁକୁଡ଼ା ଛୁଆ ଆମକୁ ଦିଅନ୍ତୁ, ଆମର କେହି କିଛି କହିବେନି।
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ଆଲୋକ କୁମାର ପରିଡ଼ା, ରଣପୁର କୁକୁଡ଼ା ଚାଷୀ ସଂଘର ସଭାପତି।
ଆଜି ଯେଉଁ ଚାଷୀମାନଙ୍କର ସମାବେଶ ହେଇଛି, କ'ଣ ପାଇଁ ସମାବେଶ?
ଆକ୍ଚୁଆଲି ଦୀର୍ଘ ଦିନ ଧରି ଆମ ଓଡ଼ିଶା କିମ୍ବା ଓଡ଼ିଶା ବାହାରୁ ଆସୁଥିବା କମ୍ପାନୀମାନେ ଚାଷୀକି ଶୋଷଣ କରି ଆସୁଛନ୍ତି। କୁକୁଡ଼ା ଚାଷରେ କୌଣସି ଲାଭ ଆସୁନି। ଚାଷୀ 60 ଦିନ ତାର ପରିଶ୍ରମ କରୁଛି, କିନ୍ତୁ ଚାଷରେ କୌଣସି ଫଳପ୍ରଦ ଆସୁନି। ସେଥିପାଇଁ ଆମେ କମ୍ପାନୀକି ବାର ବାର ବିରୋଧ କରିବା ପରେ କମ୍ପାନୀ ଆମର କଥା କିଛି ଶୁଣୁନାହିଁ। ସେଥିପାଇଁ ଏ କଥା ସବୁ ସରକାରୀ ସ୍ତରରେ ବି ପହଞ୍ଚିଲା ପରେ, ଏମିତିକି ଆମର ଭୁବନେଶ୍ୱର କୃଷି ଭବନରେ ମନ୍ତ୍ରୀ ମହୋଦୟ, କୃଷି ମନ୍ତ୍ରୀ ମହୋଦୟ ତାଙ୍କ ଉପସ୍ଥିତିରେ ବି ଆଲୋଚନା ହେଇଥିଲା, କିନ୍ତୁ ମନ୍ତ୍ରୀ ମହୋଦୟ ଏହାର ବି କୌଣସି ସମାଧାନ କରିନଥିଲେ। ସେଥିପାଇଁ ଆମେ
କୁହନ୍ତୁ।
କମ୍ପାନୀ ଯଦି ଆମର ଏଇ ଆନ୍ଦୋଳନର ପରମାନେଣ୍ଟ ସଲ୍ୟୁସନ୍ ନ କାଢ଼ନ୍ତି, ଆଗାମୀ ଦିନରେ ସବୁ ଚାଷୀ ଏଇ ଆନ୍ଦୋଳନକୁ ଜୋରଦାର କରିକି ରାଜରାସ୍ତାକୁ ଆସିବେ।
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ରଣପୁର ବ୍ଲକ କୋଅର୍ଡ଼ିନେଟର ବିଶ୍ୱରଞ୍ଜନ ରାଉତ, ଜଣେ କୁକୁଡ଼ା ଚାଷୀ,
ସାର୍, ଏଇ ଆନ୍ଦୋଳନ ବିଷୟରେ କିଛି କୁହନ୍ତୁ।
ଲୋଧାଚୁଆ। ଏ ଆନ୍ଦୋଳନ ଏଇଟା ହେଉଛି କୁକୁଡ଼ା ଚାଷୀ କୁକୁଡ଼ା ମହାସଂଘର ଆନ୍ଦୋଳନ। ଏଇ ଆନ୍ଦୋଳନ ଆମେ ଗଲା 9-10 ତାରିଖରୁ ଆରମ୍ଭ କଲୁଣୁ, ଅର୍ଥାତ୍ 30-35 ଦିନ ହେଲାଣି। ଏଇ ଯେଉଁ କମ୍ପାନୀ ଆମ ଓଡ଼ିଶାରେ ଯେଉଁ 14ଟା କୁକୁଡ଼ା କମ୍ପାନୀ ଅଛନ୍ତି, ତାଙ୍କର ଯେଉଁ ମନୋପଲି ଶାସନ ଚାଲିଛି, କୃଷକମାନଙ୍କ ଉପରେ ଅରାଜକତା ଚାଲିଛି, ଅକଥନୀୟ ଅତ୍ୟାଚାର ଚାଲିଛି, ହାତରେ ନହେଲେ ଯେଉଁ ଭାତରେ ମାରିବା ପ୍ରସଙ୍ଗ ଉଠୁଛି, ସେ ଯୋଗୁଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ବହୁତ ପ୍ରକାର ଷ୍ଟେପ୍ ନେଇସାରିଲୁଣି। ଆମେ SP ଅଫିସକି ଦେବା, କୃଷି ଭବନରେ ଯାଇକି ବସିକି ମିଟିଂ କରିକି ତାଙ୍କର ଫଳାଫଳକୁ ଶୁଣିବା, ବହୁତ ଅପେକ୍ଷା କରିଛୁ, କିନ୍ତୁ ସେ ଆମର କୌଣସି ସର୍ତ୍ତରେ ବି ରାଜି ହେଲେ ନାହିଁ। ତେଣୁ ଆମେ ସମସ୍ତେ ବାହାରିଛୁ, ଆସନ୍ତା 28 ତାରିଖ ଦିନ ସମସ୍ତେ ରାଜରାସ୍ତାକୁ ବାହାରିବୁ। ଆଉ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ରଣପୁର ମାଟିର କଥା। ଆମେ ଯେଉଁ ଆଜି ଯେଉଁ ମିଟିଂ କରିଛୁ, ଏଇଟା ରଣପୁର ବ୍ଲକର ମିଟିଂ, ରଣପୁର ମାଟିର ମିଟିଂ। ଏଇ ଯେଉଁ ରଣପୁର ମାଟିରେ ଯେଉଁ ବିଦ୍ରୋହର ମାଟି, ଇଏ ଯେଉଁ ବିଦ୍ରୋହୀମାନେ ଅଛନ୍ତି, ସେମାନେ ପୁଣି ଥରେ ବାହାରିବେ, ପୁଣି ତାଙ୍କ ରକ୍ତ କଥା କହିବ, ପୁଣି ଏଇ ଗୋଡ଼ି ମାଟି ସହିତ ପୁଣି ସାଲିସ ହେଇ ଦେଖେ ରଣପୁର ମାଟିରେ କେଉଁ ପ୍ରକାର ରିଭଲ୍ୟୁସନ୍ ଅଣାଯାଏ। ହଁ, ବାଜୁ।
ସାର୍, ଆପଣ ପରିଚୟ?
କାଳୀପ୍ରସାଦ ମହାପାତ୍ର, ଗୋପାଳପୁର ଗ୍ରାମ ପଞ୍ଚାୟତ।
ନା, ବାଜିବ, ଏଠି ତ ବାଜିବ, ବାଜିବ, ସବୁ ବାଜିବ।
କ'ଣ ଆଜି ଚାଷୀମାନଙ୍କ ବିଷୟରେ କହିବେ ଆପଣ?
ଚାଷୀ ବର୍ତ୍ତମାନ କମ୍ପାନୀର ଯେଉଁ ସିଷ୍ଟମ୍ କରିଛି, ତା ଦ୍ୱାରା ବର୍ତ୍ତମାନ 3 ପ୍ରାୟ 4 3 4 ବ୍ୟାଚ୍ ହେଲା, କୌଣସି ଚାଷୀ